ଫକୀରପୁର ବଜରଙ୍ଗି ସୁରକ୍ଷା କମିଟି ଆନୁକୂଲ୍ୟରେ ପାଳିତ ହୋଇଯାଇଛି ଦଶମ ବାର୍ଷିକ ଉତ୍ସବ। ଏହି ସ୍ଥାନଟି ପୀରହାଟରୁ ଆନନ୍ଦ ବଜାର ମଝିରେ ଏକ ନିଛାଟିଆ ସଡ଼କ କହିଲେ ଅତ୍ୟୁକ୍ତି ହେବନି। ଦିନ ଥିଲା ଦୁଇ ପ୍ରହର ଏବଂ ସନ୍ଧ୍ୟା ସମୟରେ ଏହି ରାସ୍ତାରେ ଲୋକେ ଏକାକୀ ଯିବାକୁ ଭୟ କରୁଥିଲେ। ଆଜିର ଏହି ସ୍ଥାନରେ ଲାଇଟ୍ ପୋଷ୍ଟ ଥିଲେ ମଧ୍ୟ ଲୋକେମାନେ ପ୍ରଭୁଙ୍କୁ ନମସ୍କାର କରି ଯାଇଥାନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ 10 ବର୍ଷ ତଳେ ଏଠି କେହି ରହୁନଥିବା ବେଳେ ଆଜିର ଦିନରେ ରାତିରେ ମଧ୍ୟ ଲୋକେମାନେ ବିନା ଡରରେ ଚଳଚଞ୍ଚଳ ହେଉଛନ୍ତି। ପାଖାପାଖି ମଧ୍ୟ କିଛି ଲୋକ ଘର କରି ରହିଲେଣି। ତେଣୁ ଏହି ମୂର୍ତ୍ତି ସ୍ଥାପନ ହେବା ପରଠାରୁ ଏହି ଜାଗାରେ ଫକୀରପୁରର ଗ୍ରାମବାସୀ ଅଜୟ, ପଞ୍ଚାନନ, ରତ୍ନାକର, ରତିକାନ୍ତ, ଅମରେନ୍ଦ୍ର, ପ୍ରଦୀପ, ବିକାଶ ଓ ସବୁ ଯୁବକ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଉଦ୍ଦୀପନା ଜାରି ରଖିଛନ୍ତି।
ଜୟ ମହାବୀର, ଜୟ ସୀତାରାମ। ଆଜି ବହୁତ ଖୁସି ଆନନ୍ଦରେ ଏ ଗାଁ, ଫକୀରପୁର ଗାଁ ଆଜି ହସି ଉଠୁଛି। ଆଜି ମହାବୀର ହନୁମାନଙ୍କର ଜୟନ୍ତୀ। ଏହି ଅବସରରେ ଗାଁର ସମସ୍ତ ଘରେ ଘରେ ଆଜି ଆନନ୍ଦ ବିଭୋର। ସମସ୍ତେ ସକାଳୁ ଅନେଇ ବସିଛନ୍ତି ସେ ମହାବୀରଙ୍କ ପୂଜା କରିବା ପାଇଁ। ବର୍ତ୍ତମାନ ପୂଜାର ସମୟ, ଏଣୁ ଜଳଯାତ୍ରା ହେବ। ତାପରେ ମହାବୀରଙ୍କର ଷୋଡ଼ଶୋପଚାର ପୂଜା ଏବଂ ହନୁମାନ ଚାଳିଶା ପାଠ କରାଯିବ। ରାମଚରିତ ମାନସ ମଧ୍ୟ ହେବ, ସୁନ୍ଦରାକାଣ୍ଡ ପାଠ ହେବ ଏବଂ ଘୃତାହୁତି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି। ତାପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଣୁ ସମସ୍ତ ଏଇ ଅଞ୍ଚଳବାସୀ ଏ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଆଜି ଆନନ୍ଦରେ ବିଭୋର ଅଛନ୍ତି।
ତିହିଡ଼ିରୁ ଆଲୋକ ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।